ଆଚ୍ଛା କହିଲ, କୋଉ ବନ୍ଧନ ଜମା ତୁଟେ ନାହିଁ?
ଅତୁଟ ବନ୍ଧନ, ଅତୁଟ ବନ୍ଧନ ଜମା ତୁଟେ ନାହିଁ।
ଆରେ ସେଇ ଅତୁଟ ବନ୍ଧନଟା କାହା କାହା ଭିତରେ ଥାଏ? ମାନେ ମଣିଷ ମଣିଷ ଭିତରେ କୋଉ ସମ୍ପର୍କଟା ଥାଏ? I mean ମଣିଷ ମଣିଷ ଭିତରେ ଥିବା କୋଉ ସମ୍ପର୍କଟା ଜମା ବି ଭାଙ୍ଗେ ନାହିଁ?
ଆମ ଭିତରେ ଥିବା ସମ୍ପର୍କ, ମାନେ ମୋ କହିବା କଥା ଲଭ୍, ପ୍ରେମ।
ତାହେଲେ ଏତେ ବ୍ରେକଅପ୍ କାହିଁକି ହେଉଛି? କାହିଁକି ଦୌଡ଼ି ଦଉଛି? କାହିଁକି କିଏ ନଈକୁ ଡେଇଁ ପଡ଼ୁଛି?
ପ୍ରେମ ସମ୍ପର୍କ ଟିକେ ନିବିଡ଼ ଥାଏ, ହେଲେ ମ୍ୟାରେଜ୍ ହେଇଗଲେ, ମାନେ ସ୍ୱାମୀ ସ୍ତ୍ରୀ ହେଇଗଲେ ସମ୍ପର୍କ ଅତୁଟ ହେଇଯାଏ।
ତାହେଲେ ତ ଡିଭୋର୍ସ ଶବ୍ଦଟା ଆମ ଡିକ୍ସନାରୀରେ ନଥାନ୍ତା।
ଓହୋ, ବୁଝିଗଲି, ତମେ ବୁଲେଇ ବଙ୍କେଇ ନିଜ ଆଡ଼କୁ କଥାଟା ନଉଛ। ମାନେ ଭାଇ ଭଉଣୀର ଅତୁଟ ବନ୍ଧନ, ଯେମିତି ତମେ ଦି ଜଣ ଭାଇ ଭଉଣୀ।
ଆରେ ମୁଁ ମୋ ନିଜ କଥା ଜମାରୁ ବି କହୁନି, ମୁଁ ଇମାଜିନ୍ କରି କହୁଛି। ସମ୍ପତ୍ତି ପାଇଁ ଅନେକ ଭାଇ ଭଉଣୀ କଳି କରି କୋର୍ଟରେ ଠିଆ ହେଉଛନ୍ତି। ତାହେଲେ ମୋତେ ତମେ କୁହ, ଏମିତି କୋଉ ସମ୍ପର୍କ ଅଛି ଯାହା ଥରେ ଯୋଡ଼ି ହେଲେ ଜମା ଛିଣ୍ଡେନି?
ଆଚ୍ଛା, ସେମିତି ସମ୍ପର୍କ ଅଛି ଆଜିକାଲି? ଦେଖିବାକୁ ଗଲେ ଆଜିକାଲିକା ଦୁନିଆରେ କୋଉଠି ମା ପୁଅକୁ ବିକିଦେଲାଣି ତ କୋଉଠି ତା ପୁଅ ତା ବାପାକୁ ତଡ଼ିଦେଲାଣି। କୋଉ ବନ୍ଧନଟା ଅତୁଟ ଆଜିକାଲି?
ଭକ୍ତ ଆଉ ଭଗବାନଙ୍କର।
ଭକ୍ତ ଆଉ ଭଗବାନଙ୍କର? ରଥଯାତ୍ରା କେବେଠୁ ଗଲାଣି, ତମର ହଠାତ୍ ଏମିତି ଭକ୍ତିଭାବ?
ଭଗବାନଙ୍କୁ ଡାକିବା ପାଇଁ କିଛି ନିର୍ଦ୍ଦିଷ୍ଟ ଦିନ, ବାର କି ତିଥି ଦରକାର ନାହିଁ। ତାଙ୍କ ହୃଦୟରୁ ଡାକିଲେ ସେ ଓ କହିଦିଅନ୍ତି।
ଆଉ ତାଙ୍କୁ ଯିଏ ହୃଦୟରୁ ବିଦା କରିଦିଅନ୍ତି, ବାନ୍ଧି ହେଇ ଆଉ ରହନ୍ତି। ସବୁ ବନ୍ଧନ ଅଟୁଟ ରହିବା ପାଇଁ ଦି ପଟରୁ ଯତ୍ନ ରହିବା ଦରକାର। ଆଉ ଈଶ୍ୱରଙ୍କ ସାଙ୍ଗରେ ବି ଏକା କଥା।
ନା, ସେ କଥା ନୁହଁ। କୋଉ ମଣିଷକୁ ହୃଦୟରୁ ବିଦା କରିଦେଲେ ସେ ଚାଲିଯାଇପାରେ, କିନ୍ତୁ ଈଶ୍ୱରଙ୍କୁ ହୃଦୟରୁ ବିଦା କରିଦେଲେ ସେ ବାରମ୍ବାର ସୁଯୋଗ ଦିଅନ୍ତି। ତୁମ ହୃଦୟର ପରିବର୍ତ୍ତନ ପର୍ଯ୍ୟନ୍ତ ସେ ଚେଷ୍ଟା କରନ୍ତି, ତମ ହାତ ଛାଡ଼ନ୍ତି ନାହିଁ। ବିଶ୍ୱାସ ହେଉନି ତ? ରବିବାର ସନ୍ଧ୍ୟା ୬:୩୦ରେ ଆମ ତରଙ୍ଗ ଟିଭିରେ ଦେଖିବେ ତୋ ବିନୁ ଅନ୍ୟ ଗତି ନାହିଁ।
ଦେଖିବାକୁ ବାଧ୍ୟ, କାହିଁକି ନା ଏବେ ତ ମୋର ତୋ ବିନୁ ଅନ୍ୟ ଗତି ନାହିଁ। ଆଉ ଆପଣମାନେ ବି ଦେଖିବେ ତୋ ବିନୁ ଅନ୍ୟ ଗତି ନାହିଁ।
ତୋ ବିନୁ ଅନ୍ୟ ଗତି ନାହିଁ, ଏଇ ରବିବାର ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।